As you always know, sir, ଆପଣଙ୍କ ସାଙ୍ଗରେ ବି ଏ ଜିନିଷ ହେଇଥିଲେ you would have been like totally in shock. So I don't know what's going on right now. So ମୁଁ ସେମାନେ ଯାହା କହୁଛନ୍ତି ମୁଁ କୋଅପରେଟ୍ କରୁଛି।
ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ରେଡ୍ ହେଉଛି।
ହଁ ସାର୍, ଡିସପ୍ରପୋର୍ସନେଟ୍ ଆସେଟ୍ ସାର୍ କ'ଣ କି କ'ଣ ନାହିଁ ସାର୍, ସେଇଟା ମୋତେ ତ ଲାଗୁନି କାହିଁ sir. If there is anything, then let us know ନା।
ନାଇଁ, ଆପଣଙ୍କର ଚଣ୍ଡିଖୋଲରେ ଗୋଟେ ନର୍ସିଂ ହୋମ୍ ଅଛି, ପୁରା ଷ୍ଟେଟ୍ ଅଫ୍ the ଆର୍ଟର ଯୋଉ ହାଇ ଏଣ୍ଡ ଇକ୍ୱିପମେଣ୍ଟ ସବୁ ରହିଛି।
ହଁ, sir, state of the art high end equipments if it's there, sir, ଆପଣ ସେଇଠି ଯାଇ କଭର କଲେ ଜାଣିପାରିବେ କି ସାର୍ ଅଛି କି ନାହିଁ ବୋଲି। Sir, it is totally false. State of the art equipments ଥିଲେ sir, there should be a permission from all the departments, right?
Shantilata care ଯୋଉଟା।
ହଁ sir, Shantilata Care is a multi speciality clinic ଯୋଉଟା କି ଖାଲି ଓପିଡି ଅଛି।
ହଁ, ଆଚ୍ଛା।
And sir, state of the art equipments ଥିଲେ ସବୁଠି ଆପଣ ପରମିଶନ ନେଇକି ତାପରେ କରିବେ ନା।
ଆଉ ଗୋଟେ କଥା ହଉଛି, ଯୋଉ ଆପଣଙ୍କର ଯୋଉ କେମିକାଲ ଯୋଉ ଫ୍ୟାକ୍ଟ୍ରିଟା ରହିଛି, କେମିଷ୍ଟ ଫ୍ୟାକ୍ଟ୍ରିଟା, ସେ ସମ୍ପର୍କରେ କ'ଣ କହିବେ?
ସାର୍, କେମିଷ୍ଟ ଫ୍ୟାକ୍ଟ୍ରି କିଛି ନାହିଁ।
ଆଉ
ସାର୍, କେମିଷ୍ଟ ଫ୍ୟାକ୍ଟ୍ରି କିଛି ନାହିଁ।
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଅଛି ପୁରା drug manufacturing unit.
Sir, if it's there, sir, you should go and find out, right? Sir, ଖାଲି false, sir, if you ମାନେ ଯଦି here and say witness ରେ ଆପଣ ଯଦି କହିବେ, then there is no use.
ନା, this is the data provided by vigilance.
Okay, if it's there, then there should be some documents, right?
You must be knowing na.
No, I don't know. That is why I'm asking you. If I would have known, I would have given you the information, right?
So what you know, tell us.
What you know exactly?
What you know, tell us.
Sir.
What you know, tell us, please.
ଆପଣ ଦେଖୁଛନ୍ତି ଯେ ଆଡିସନାଲ ଏସ୍ପି ଯିଏ ଅଛନ୍ତି କମ୍ୟୁନିକେସନ ତ୍ରିନାଥ ମିଶ୍ର, ତାଙ୍କର ଇଏ ହେଉଛି ସେଇ ଦାମୀ ଗାଡ଼ି BMW X7, ଯାହାର ମୂଲ୍ୟ ହେଉଛି 1 କୋଟି 15 ଲକ୍ଷରୁ ଅଧିକ ଟଙ୍କା ହେବ। ଏବଂ ଏଇ ଗାଡ଼ିକୁ ତାଙ୍କ ପୁଅ ଚିଲିକାରେ ଯେତେବେଳେ ସେଇଠି ଥିଲାବେଳେ ତାଙ୍କ ପାଖରେ ଥିଲା ଏବଂ ସୂଚନା ଭିଜିଲାନ୍ସ ଚଢ଼ଉର ସୂଚନା ପାଇଲା ପରେ ଆଉ କିଛି ସମୟ ପରେ ବର୍ତ୍ତମାନ ସେ ଗାଡ଼ି ସହିତ ତାଙ୍କ ପୁଅ ଆସି ପହଞ୍ଚିଛନ୍ତି। ତେବେ ଏ ଗୋଟିଏ ଗାଡ଼ି ନୁହେଁ, ଏଭଳି ଅନେକ ବାଇକ୍ ଏବଂ କାର୍ ମଧ୍ୟ ତାଙ୍କର ରଖିଛି। ଗୋଟେ 22 ଲକ୍ଷ ଟଙ୍କାର ଗୋଟେ ବାଇକ୍ ଜବତ ହେଇଛି, ଦାମୀ ବାଇକ୍, ସେଟା ମଧ୍ୟ ନଖରା ପାଖରୁ ଗୋଟେ ଭଡ଼ା ଘରେ ତାଙ୍କର ଜବତ ହେଇଛି। ସେଠୁ କଷ୍ଟଲି ତିନୋଟି ବାଇକ୍ ଜବତ ହେଇଛି, ତା ସହିତ ଗୋଟେ ଦାମୀ କାର୍ ମଧ୍ୟ ଜବତ ହେଇଛି। ତେବେ ବାବୁଙ୍କର ଯଦି ଟଙ୍କା ଏବଂ ସମ୍ପତ୍ତି ଦେଖିବେ, ପୁଳା ପୁଳା ସମ୍ପତ୍ତି ତାଙ୍କର ଦେଖିବାକୁ ମିଳୁଛି। ବର୍ତ୍ତମାନ 11ଟି ଜାଗାରେ ତାଙ୍କର ଚଢ଼ଉ ଜାରି ରଖିଛି। ତେବେ କୋଉଠୁ ଆଣିଲେ ଏତେ ଟଙ୍କା ଏବଂ ଏତେ ଟଙ୍କା ସମ୍ପତ୍ତିର ଅଧିକାର ସେ କୋଉ ଉପାୟରେ ଆଣିଲେ, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଭିଜିଲାନ୍ସ ତାଙ୍କ ଘରୁ ଅନେକ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ, ପୁଳା ପୁଳା ଡକୁମେଣ୍ଟ ଜବତ କଲେଣି। କଟକ ଅଞ୍ଚଳରେ ତାଙ୍କର ରଖିଛି ଅନେକ ଗୁଡ଼ିଏ ସମ୍ପତ୍ତି ମଧ୍ୟ ତାଙ୍କର ରଖିଛି। ତେଣୁ ନିହାତି ଭାବରେ ଯେତେ ଯେତେ ଅଧିକ ଅନୁସନ୍ଧାନ କରାଯିବ, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦେଖିବାର କଥା ହେଉଛି କି ଆମେ କିଛି ସମୟ ପୂର୍ବରୁ ତାଙ୍କର ପୁଅଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କିଛି ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ୟୁନିଟ୍ ଅଛି, ତାକୁ ସେ ସମ୍ପର୍କରେ ସିଏ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ସେମାନଙ୍କର କହିବା କଥା, ତାଙ୍କର କହିବା କଥା କିଛି ଇଲିଗାଲିଟି ହେଇନାହିଁ ବୋଲି ଦର୍ଶାଉଛନ୍ତି। ଏବଂ ଯେହେତୁ ଏପର୍ଯ୍ୟନ୍ତ ତାଙ୍କ ପତ୍ନୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲୁ, ଯେଉଁଥିରେ ସିଏ କହୁଥିଲେ କି ସମୟ ଆସିଲେ ସେ ଏସବୁର ତଥ୍ୟ ରଖିବେ, କିନ୍ତୁ ଆଉ ଅଧିକ କିଛି କହିଲେ ନାହିଁ। ତେବେ ଏବେ ଆଡିସନାଲ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଭିଜିଲାନ୍ସ ଟିମ୍ ଆଣିକି ବର୍ତ୍ତମାନ ରସୁଲଗଡ଼ ସ୍ଥିତ ତାଙ୍କର ଘରେ ଫ୍ଲାଟ୍ରେ ଏବେ ରଖି ଛାନଭିନ କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ବିଭିନ୍ନ ଆଡ଼କୁ ନିଆଯିବ। ତେଣୁ ନିହାତି ଭାବରେ ମାନେ ଗୋଟିଏ ପଟେ ପୁଲିସ ଲଗାତାର ଭିଜିଲାନ୍ସ ଯେଭଳି ଜଣଙ୍କ ପରେ ଜଣଙ୍କୁ ଡିଏ କେସ୍ରେ ହଉ ବା ଲାଞ୍ଚ ନେବା ଅଭିଯୋଗରେ ଟ୍ରାପ୍ କରୁଛି, ସେଭଳି ଭାବରେ ଗୋଟେ ପରେ ଗୋଟିଏ ଖାକି ବାବୁ ବର୍ତ୍ତମାନ ଜାଲରେ ଛନ୍ଦି ହେଉଛନ୍ତି। କିଛି ଦିନ ତଳେ ଜଣେ ଇନ୍ସପେକ୍ଟର ଛନ୍ଦି ହେଇଥିଲେ, କିଛି ଦିନ ତଳେ କମିଶନର ପୁଲିସର ଜଣେ ଏଏସ୍ଆଇ ଛନ୍ଦି ହେଇଥିଲେ, ଆଜି ଆଡିସନାଲ ଏସ୍ପି ଛନ୍ଦି ହେଇଛନ୍ତି, କିଛି ଦିନ ତଳେ ଏଡିଏମ୍ ଗିରଫ ହେଇ ଜେଲ୍ ଯାଇଥିଲେ, ତ ପୁଣି ତାପରେ ଜଣେ ଚିଫ୍ ଇଞ୍ଜିନିୟର ମଧ୍ୟ ଜାଲରେ ଛନ୍ଦି ହେଇଥିଲେ। ତେଣୁ ନିହାତି ଭାବରେ ବର୍ତ୍ତମାନ ଅସାଧୁ ଉପାୟରେ ଯେଉଁମାନେ କଳା ଟଙ୍କା ଅର୍ଜନ କରିଛନ୍ତି ତାଙ୍କର ଧୀରେ ଧୀରେ ପେଡ଼ି ଖୋଲୁଛି। ତେଣୁ ନିହାତି ଭାବରେ ଏ ଗାଡ଼ି ଚାକିରି କରିଯିବ ପୁଲିସ, ମାଛ ଖାଇବ ଇଲିଶି ଯେଉଁ କହନ୍ତି, ନିହାତି ଭାବରେ ଏଇଟା ସ୍ପଷ୍ଟ କରୁଛି କି କୋଭଳି ଭାବରେ ବିଳାସ ବ୍ୟସନର ଗୋଟେ ଜୀବନଶୈଳୀ ସେ ଅତିବାହିତ କରୁଥିଲେ ଏବଂ ତାଙ୍କର ଗୋଟେ ପରେ ଗୋଟେ ସମ୍ପତ୍ତିର ଖୁଲାସା ଯେତିକି ଯେତିକି ହେଉଛି ସେତିକି ସେତିକି ଭିଜିଲାନ୍ସକୁ ମଧ୍ୟ ତାଜୁବ କରିଦେଇଛି। ଦେଖିବାର କଥା ହେଉଛି ଆଉ କୋଉ କୋଉ ଜିନିଷର ଖୁଲାସା ଭିଜିଲାନ୍ସ ଆଗକୁ କରିବ। ନିହାତି ଭାବରେ ଏବେ 11ଟି ଜାଗାରେ ଚଢ଼ଉ ହେଉଛି, ତାଙ୍କ ଡ୍ରାଇଭରଙ୍କ ଘର ମଧ୍ୟ ଚଢ଼ଉ ହେଉଛି। କୁହାଯାଉଛି ତାଙ୍କ ଡ୍ରାଇଭରଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି ଡାଇଭର୍ଟ ହେଇଛି। ତେଣୁ ସେ ଡ୍ରାଇଭରର ପ୍ରତିକ୍ରିୟା ଆମେ ମଧ୍ୟ ନେଇଥିଲୁ, ଯଦିଓ ସେ ଡ୍ରାଇଭର କହୁଛି ସେ କିଛି ମାସ ହେଲା ଗାଡ଼ି ଚଲାଉଛନ୍ତି।